Hey, Dia.
Hi, Adarsh.
Hi, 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 hi. Nice to meet you.
How are you?
What a pleasant surprise. I'm good. What about you?
Fit and fine. Hello, uncle.
Hi.
Hello, auntie.
Hi.
Hello, ଜେଜେ।
ତତେ ଦେଖିକି ବହୁତ ଖୁସି ଲାଗିଲା ଦିଆ। ହେଲେ ତୁ ବାଙ୍ଗାଲୋରରୁ କେବେ ଆସିଲୁ?
ଏବେ ଆସିକି ପହଞ୍ଚିଲି। ଏୟାରପୋର୍ଟରୁ ଘରକୁ ନ ଯାଇ ସିଧା ଏଠିକି ପଳେଇ ଆସିଲି। ମୁଁ କିଛି ଭୁଲ ଟାଇମ୍ରେ ଆସିକି ପହଞ୍ଚି ଯାଇଛି କି? ଏଠି ବୋଧେ କିଛି ଫ୍ୟାମିଲି ଡିସ୍କସନ୍ ଚାଲିଛି ନା କ'ଣ?
ଜମା ନୁହେଁ, ତୁ ଏକଦମ ଠିକ ଟାଇମରେ ଆସି ପହଞ୍ଚିଛୁ। ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଦିଆ। ଆସନ୍ତା ମାସ ପ୍ରଥମ ସପ୍ତାହରେ ରୋହନଙ୍କ ସହିତ ଆମ ଶୁଭ୍ରାର ଏନଗେଜମେଣ୍ଟ ହେବାକୁ ଯାଉଛି।
Wow, that's a good news.
ତାହେଲେ ଆମେମାନେ ଆସୁଛୁ, ସେପଟେ ନିର୍ବନ୍ଧ ପାଇଁ ଅନେକ କିଛି କାମ ଅଛି।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ନେଇ ଛାଡ଼ି ଦେଇ ଆସିବି।
ଆଜ୍ଞା ଆଜ୍ଞା, ନମସ୍କାର।
ଚାଲ ଆଜ୍ଞା।
ଏଇଟା ନିଅନ୍ତୁ, ଏଇଥିରେ ଆପଣଙ୍କ ଡ୍ରେସ୍ ସଫା କରିଦିଅନ୍ତୁ।
ଦିଆ ଯେମିତି ବିହେଭ୍ କରୁଛନ୍ତି ରେଖାଙ୍କୁ କେତେ ଖରାପ ଲାଗୁଥିବ। ଦିଆ, ଏକ୍ସକ୍ୟୁଜ୍ ମି। ଦେଖ ଦିଆ, ମୁଁ ଯେତିକି ଜାଣିଛି ଆଉ ଦେଖିଛି, ରେଖା ତମ ଉପରେ ଜାଣି ଶୁଣିକି ସେ ମିଠା ଦାଗ ପକେଇ ନଥିଲେ। ଯାହା କିଛି ବି ହେଇଗଲା, that was an accident. ଆଉ ସେଥିପାଇଁ ତମେ ରେଖାଙ୍କ ପ୍ରତି ଏତେ ରୁଡ୍ ବିହେଭ୍ କରିବା ସେଇଟା ଠିକ୍ ନୁହଁ। ଆଣ୍ଡ ଏବେ ରେଖା ତମକୁ ଆଣିକି କେତେ ଭଲସେ ଟିସ୍ୟୁ ଦଉଛନ୍ତି, ତା ବଦଳରେ ତମେ ତାଙ୍କୁ thank you କହିପାରିବ। କିନ୍ତୁ
ପ୍ଲିଜ୍ ଆଦର୍ଶ, ମୋତେ କ'ଣ କରିବାକୁ ହବ ତମେ ଶିଖେଇବା କିଛି ଦରକାର ନାହିଁ। ତା ଛଡ଼ା ଏ ସାଧାରଣ ଏମ୍ପ୍ଲୟିଟା ପାଇଁ ମୋତେ ତମେ ଏତେ କଥା କହୁଛ? ଏନିୱେ, ତମେ ମୋ କାର୍ ପାଖକୁ କାହାକୁ ପଠେଇକି ଲଗେଜ ସବୁ ନେଇ ଆସ। ମୁଁ ଡ୍ରେସ୍ ଚେଞ୍ଜ କରିସାରେ ତମ ସହ କଥା ହେବି।
ସେଇଟା ରେଖା, ଯଦି ଦିଆଙ୍କ ବ୍ୟବହାର ତମକୁ କଷ୍ଟ ଦେଇଥାଏ ତାହେଲେ ତାଙ୍କ ତରଫରୁ ଆମ୍ ସରି। ଆକ୍ଚୁଆଲି ଦିଆ ମୋର ବହୁତ ପୁରୁଣା ସାଙ୍ଗ, ସେ ବହୁତ ଭଲ ବି। ବାସ୍ ଟିକେ ରାଗିଗଲେ ନା ତା ମୁହଁକୁ ଯାହା ଆସେ ସେ ଗପିଦିଏ। ପ୍ଲିଜ୍ ତମେ ଦିଆଙ୍କ କଥାରେ କିଛି ମନ ଦୁଃଖ କରିବନି, ପ୍ଲିଜ୍।
ନାଇଁ ନାଇଁ, ମୁଁ ତାଙ୍କ କଥାକୁ ଧରିନି, ତମେ ଚିନ୍ତା କର।
ମୋହିନୀ, ମୋହିନୀ,
ହଁ ଭାଉଜ,
ତମ ସହିତ ଟିକେ କଥା ଥିଲା।
କହୁନାହାନ୍ତି ଭାଉଜ।
ତମେ ସେତେବେଳେ କ'ଣ କହିବାକୁ ଚାହୁଁଥିଲ? ଭାଗ୍ୟ ବେକରେ ଦାଗଟା କୋଉଠୁ ଆସିଛି? ମୋର ଯେତିକି ମନେ ପଡୁଛି, ତମେ ରେଖା ବିଷୟରେ କିଛି କହିବାକୁ ଚାହୁଁଥିଲ। ଠିକ୍ ସେତିକି ବେଳେ ଆଦର୍ଶ ଆସି ତମକୁ ଡାକିନେଲା ଆଉ ତମେ ବି ଚାଲିଗଲ। ସେଇଠି ରୋହନଙ୍କର ବାପା ମା ସମସ୍ତେ ବସିଥିଲେ ନା, ସେଇଥିପାଇଁ ମୁଁ ସେ କଥାକୁ ଆଉ ଧ୍ୟାନ ଦେଲିନି। ଏବେ ତମେ ମତେ କୁହ, କ'ଣ କହିବାକୁ ଚାହୁଁଥିଲ?
ଭାଉଜ, ମୁଁ କ'ଣ କହୁଥିଲି କହିଲ, ଭାଗ୍ୟ ବେକରେ ଯୋଉ ଦାଗଟା ନାହିଁ, ସେଟା ସୁଟିଂ କଲାବେଳେ ବାଜିନି ମ। ସେଟା ଭାଗ୍ୟ କାଲି ରାତିରେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିକି ଆସିଛି, ସେଇଥିପାଇଁ।
ଗୁଣ୍ଡାମାନଙ୍କ ସହିତ?
ହଁ ପରା ଭାଉଜ, ଆରେ ଆମ ଭାଗ୍ୟ କାଲି ସେ ରୋଡ କଡ଼ରେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିକି ଆସିଛି। ତମେ ତ ଜାଣିଛ ନା ସେ ଲୋକମାନେ କ'ଣ କ'ଣ କରିପାରନ୍ତି। ସେ ଯଦି ଆମ ଭାଗ୍ୟର କିଛି କ୍ଷତି କରିଦେଇଥାନ୍ତେ। ହାଁ, ଯାଉ ଭଗବାନଙ୍କ ଦୟାରୁ ଆମ ଭାଗ୍ୟର କିଛି ବି ହେଇନି। ମୁଁ ତ ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି ଲୋ ମା। ତମେ ତ ଜାଣିଛ ଭାଉଜ, ସେମାନେ କେତେ କ୍ଷତିକାରକ। ହାଁ? ଆରେ ସେମାନଙ୍କ ପାଖରେ କେତେ ପ୍ରକାର ସବୁ ଅସ୍ତ୍ରଶସ୍ତ୍ର ଥାଏ, ଛୁରୀ, ଖଣ୍ଡା, ଭୁଜାଲି, ବନ୍ଧୁକ। ମାଲୋ, ମତେ ତ ଲାଗୁଛି ଆମମାନଙ୍କ ପ୍ରାର୍ଥନା ପାଇଁ ଆମ ଭାଗ୍ୟର କିଛି ହେଇନି, ସେ ବଞ୍ଚିଗଲା।
ତମେ ଏସବୁ କ'ଣ କହୁଛ ମୋହିନୀ? ଭାଗ୍ୟ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିଛି?
ହଁ ପରା ଭାଉଜ, ଆଉ ସେଇଟା ବି କାହା ପାଇଁ ଜାଣିଛ?
କାହା ପାଇଁ?
ଆରେ ସେଇ ରେଖା ଆଉ ଶିଖା ପାଇଁ, ଆଉ କାହା ପାଇଁ? ତମେ ତ ଜାଣିଛ ଭାଉଜ, ଆମ ଭାଗ୍ୟ କେତେ ବଡ଼ ସୁପରଷ୍ଟାର। ଆରେ ଗୋଟେ ଆକ୍ଟର ପାଇଁ ତା ମୁହଁଟା ହଉଛି ସବୁ କିଛି। ଆଉ କାଲି ଝଗଡ଼ା ବେଳେ ଯଦି ସେମାନେ ଭାଗ୍ୟର ମୁହଁରେ କିଛି କରିଦେଇଥାନ୍ତେ, ଭାବିଲ ଭାଉଜ କଣ ହେଇଥାନ୍ତା? ଆମ ଛୁଆର କେତେ ବଡ଼ କ୍ଷତି ହେଇଯାଇଥାନ୍ତା ଭାବିଲ। ତ ଭାବିଦେଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି ଭାଉଜ, ଛାତି ଭିତରଟା କଣ ହେଇଯାଉଛି। ମତେ ଲାଗୁଛି ମୋ କଥା ଶୁଣିକି ଭାଉଜ ଯେମିତି ଚିନ୍ତାରେ ପଡ଼ିଯାଇଛନ୍ତି, ରେଖା ଶିଖା ବିଷୟରେ ନିଶ୍ଚୟ କିଛି ଗୋଟେ ନିଷ୍ପତ୍ତି ନେବେ। ଆରେ ନିଅନ୍ତୁ ନା, ମୁଁ ତ ସେଇଆ ହିଁ ଚାହୁଁଛି।
ହେ ଭଗବାନ, ଏସବୁ ବାସ୍ ତୁମରି କୃପା ପାଇଁ ହେଇପାରିଛି, ନହେଲେ ବାପା ଚାଲିଗଲା ପରେ ଏତେ ବଡ଼ ଗୋଟେ ସହରକୁ ଆସି ଏଠି ଏମିତି ରୋଜଗାର କରିବା ଜମା ବି ଛୋଟ କଥା ନୁହଁ। ସବୁକିଛି ବାସ୍ ତମରି ଆଶୀର୍ବାଦ ପାଇଁ ହେଇପାରିଛି ପ୍ରଭୁ। ନାନୀ, ଚାଲ ଖାଇବୁ।
ନାଇଁ ନାଇଁ ରେଖା, ମୋ ପାଖରେ ଏବେ ଦୁନିଆ କାମ ପଡ଼ିଛି, ମୁଁ ଜମା ବି ଏବେ ଖାଇପାରିବିନି।
ଶୁଣେ, ଖାଇଲା ପରେ ବି କାମ ହେଇପାରିବ। ମୁଁ ଜାଣିଛି ତୁ ସକାଳୁ କିଛି ବି ଖାଇନଥିବୁ। ଥରେ ତୋ ମୁଣ୍ଡରେ ରାଗ ପଶିଲା ମାନେ ତୋ ରାଗ ଥଣ୍ଡା ହେଲା ପରେ ହିଁ ଖାଉ।
ରେଖା, ତୁ ସିନା ମୋ ସାନ ଭଉଣୀ, କିନ୍ତୁ ବେଳେବେଳେ ଏମିତି କଥା କହିଦଉଛୁ ଲାଗୁଛି ଯେମିତି ତୁ ମୋ ବଡ଼ ଭଉଣୀ, ମୁଁ ତୋ ସାନ ଭଉଣୀ।
ନାଇଁ ନା, ଏଇଟା ହେଉଛି ଆମ ଦି ଭଉଣୀଙ୍କର ପରସ୍ପର ପ୍ରତି ଥିବା ଭଲ ପାଇବା। ସେଇଥିପାଇଁ ତ ଆମେ ଦି ଜଣଙ୍କର ମନର କଥା ବି ବୁଝିପାରୁ। ତୁ ଜାଣିଛୁ ନା, ଆଜି ନା ମୋତେ ବହୁତ ଖୁସି ଲାଗୁଛି କି ଆମ ଦି ଭଉଣୀଙ୍କୁ ଏଠି ଗୋଟେ ଗୋଟେ କାମ ମିଳିଗଲା। ଏବେ ଆମେ କିଛିଟା ପଇସା ବି ରୋଜଗାର କରିପାରିବା। ନାନୀ, ବାପା ଯଦି ଆଜି ଥାନ୍ତେ ଆମ ଉପରେ କେତେ ଗର୍ବ କରିଥାନ୍ତେ ନା, କାହିଁକି ନା ଏତେ ବଡ଼ ଗୋଟେ ସହରକୁ ଆସିକି ଏଠି ଏମିତି ପଇସା ରୋଜଗାର କରିବାଟା ଜମା ବି ଛୋଟ କଥା ନୁହଁ। ଆଉ ଜାଣିଛୁ, ମତେ ତ ଏଥିପାଇଁ ବେଶୀ ଖୁସି ଲାଗୁଛି କାହିଁକି ନା ତୁ ଏମିତି ଗୋଟେ କାମ ପାଇଛୁ ଯୋଉ କାମ କି ତୁ ଆଗରୁ କେବେ ବି କରିନୁ, ଆଉ ଏଠିକି ଆସିଲା ପରେ ତୁ ସେ କାମକୁ ଏତେ ଭଲ ଭାବରେ କଲୁ ଯେ ସମସ୍ତେ ତୋର ଖାଲି ପ୍ରଶଂସା ହିଁ କରୁଛନ୍ତି ଆଉ ତୋତେ ଗୋଟେ ପରେ ଗୋଟେ ନୂଆ କାମ ଦେଇ ଚାଲିଛନ୍ତି।
ତୁ ଠିକ କହିଛୁ ରେଖା। ଆଚ୍ଛା ଶୁଣ, ମୁଁ ଯେତେବେଳେ ମୋ ପ୍ରଥମ ଦରମା ପାଇବି ନା, ଆମେ ସେ ଆଶ୍ରମକୁ ଛାଡ଼ି ଆମେ ଗୋଟେ ନୂଆ ଘର ନବା।
ନୂଆ ଘର ନବା? କିନ୍ତୁ କ'ଣ ପାଇଁ? ଆଶ୍ରମରେ କ'ଣ ଅସୁବିଧା ଅଛି?
ନା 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 ନା, ମତେ ଆଉ ସେ ଆଶ୍ରମ ରହିବା ପାଇଁ ଜମା ବି ଭଲ ଲାଗୁନି। ଆଉ ବାକି ରହିଲେ ତୋର ସେ ସୀତାମା, ସେ ନିଜକୁ କ'ଣ ଭାବୁଛନ୍ତି କେଜାଣି, ସବୁବେଳେ ଖାଲି ତୋ ଉପରେ ଚିଲଉଛନ୍ତି, ଗାଳି କରୁଛନ୍ତି ତୋତେ। ଲାଗୁଛି ଯେମିତି ଆମେ ତାଙ୍କ ଝିଅ ଆଉ ସିଏ ଆମ ମା। ମତେ ଜମା ବି ଭଲ ଲାଗେ ନା ସେ ଯେତେବେଳେ ତୋ ଉପରେ ରାଗନ୍ତି ଆଉ ଚିଲନ୍ତି ବୋଲି।
ନାନୀ, ସେଇଟା ହଉଛି ତାଙ୍କର ଆମ ପ୍ରତି ଭଲ ପାଇବା। ନହେଲେ ତୁ କହିଲୁ ଏମିତି ଗୋଟେ ଅଜଣା ସହରରେ କିଏ କ'ଣ କାହାକୁ ନିଜର ବୋଲି ଭାବେ? ଆଉ ସେମିତିରେ ବି ଯଦି ସୀତାମା ଆମକୁ କେତେବେଳେ କିଛି କହୁଛନ୍ତି, ସେସବୁ ବାସ୍ ଆମ ଭଲ ପାଇଁ କହୁଛନ୍ତି। ଆଉ ଗୋଟେ କଥା, ଏ ନିର୍ବନ୍ଧ ପରେ ଆମକୁ ସେଇ କାମରେ ଲାଗିବାର ଅଛି ଯୋଉ ଲକ୍ଷ୍ୟ ନେଇକି ଆମେ ଏ ସହରକୁ ଆସିଥିଲୁ, ଆମ ବୋଉକୁ ଖୋଜିବାର ଲକ୍ଷ୍ୟ। ଆଉ ଥରେ ଆମକୁ ଆମ ବୋଉ ମିଳିଗଲେ ନା, ତାପରେ ଆମ ପାଖରେ ଏମିତି ଜଣେ ଥିବେ ଯାହାକୁ କି ଆମେ ଆମର ନିଜର ବୋଲି କହିପାରିବା।
ପିଲା ଦିଟା ଘରଟା ସଫା ତ ରଖିଛନ୍ତି, ତଥାପି ଏଇଟା ଆମ କାମ ଯେ ଆମେ ବେଳେବେଳେ ଆସି ଘରଟାକୁ ସଜାଡ଼ି ଦେଇ ଯିବା ଦରକାର।
ମା, ଆପଣଙ୍କୁ ଗୋଟେ କଥା କହିବେ, ରାଗିବେନି?
ହଁ, କହୁନୁ।
ମା, ଆପଣଙ୍କୁ ପୁଣି ଥରେ କହିବାକୁ ଭୁଲି ଯାଇଛି କି ଠାକୁର ଧୂପକାଠି ନାହିଁ।
ହେ ଭଗବାନ, ତତେ ପରା କହିଛି ଯେତେବେଳେ ଯେଉଁ ଜିନିଷ ଦରକାର ପଡ଼ିବ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଖାତାରେ ଲେଖିଦେବୁ, ତାହେଲେ କେବେ ହେଲେ ଭୁଲିବୁନି।
ମା, କ'ଣ କରିବି ଭୁଲି ଯାଉଛି, ଆଜିଠୁ ଖାତାରେ ଲେଖିକି ରଖିବି।
ଠିକ୍ ଅଛି, ତୁ ଚାଲ, ମୁଁ ଧୂପକାଠି ନେଇକି ଆସୁଛି।
ଆଜ୍ଞା ମା।
ୟା ମାନେ ରେଖା ଆଉ ଶିଖା ମୋ ଝିଅ। ମୋତେ ତ ଏବେ ବି ବିଶ୍ୱାସ ହଉନି। ହେ ଭଗବାନ, ତମ ଲୀଳାକୁ ମାନିବାକୁ ପଡ଼ିବ। ମୋର ଦିଟା ଯାକ ଝିଅ ଆମରି ଆଶ୍ରମରେ ଆସି ରହୁଛନ୍ତି, ଆମରି ଆଶ୍ରମରେ।
ସରି, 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 ମୋର ଭୁଲ ହେଇଗଲା। ଯାହା ସବୁ ହେଲା ତା ପାଇଁ I am so sorry. କ'ଣ ଚାଲିଛି ଏଠି? ତମେ ମୋ ଅଡ଼ିଓ କୋଉଠୁ ପାଇଲ?
ଏ ପର୍ଯ୍ୟନ୍ତ ତମେ ମୋତେ ଥରେ ହେଲେ ବି ସରି କହିନ। ଆଉ ଯେତେବେଳେ ତମେ ଦିଆ ଉପରେ ମିଠାଟା ପକେଇଦେଲ ନା,
ମୁଁ ପକେଇନି, ଭୁଲରେ ପଡ଼ିଗଲା।
ହଁ ହଁ, ସେଇ ଏକା କଥା। ତମେ ଯେତେବେଳେ ଭୁଲରେ ଦିଆ ଉପରେ ମିଠାଟା ପକେଇଦେଲ, ତାପରେ ତମେ ତାଙ୍କୁ ବାରମ୍ବାର ସରି ସରି ବୋଲି କହୁଥିଲ। ଠିକ୍ ସେଇ ସମୟରେ ମୁଁ ମୋ ବୁଦ୍ଧି ଖଟେଇଲି ଆଉ ସେଇଟାକୁ ରେକର୍ଡ କରିଦେଲି।
ମାନେ ସିରିୟସଲି, ତମେ ଖାଲି ମୋ ମୁହଁରୁ ସରି ଶୁଣିବା ପାଇଁ ମୋ ଭଏସ୍ ରେକର୍ଡ କରୁଛ?
ହଁ, ଠିକ୍ ବୁଝିଲେ ଆପଣ। ଏବେ ମୋର ଯେତେବେଳେ ଇଚ୍ଛା ଏ ଅଡ଼ିଓଟାକୁ ପ୍ଲେ କରିବି ଆଉ ତମ ମୁହଁରୁ ସରି ଶୁଣିବି। ସତରେ ଏ ସରିଟାକୁ ଶୁଣିଲେ ମୋ ମନକୁ କେତେ ଯେ ଆନନ୍ଦ ମିଳେ, ଏ କଥା ତମେ କେବେ ବି ବୁଝିପାରିବନି।
ମାନେ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି।
ତଳକୁ ଜମା ବି ନୁହଁ, ମୁଁ କେବେ ବି ତଳକୁ ଖସିନି। ଏବେ ବି ମୋ ସାଇନିଂ ଆମାଉଣ୍ଟ ବହୁତ ହାଇ ଅଛି। ଆଉ ଯଦି ବିଶ୍ୱାସ ହଉନି ତ ପ୍ରଡ୍ୟୁସରମାନଙ୍କ ସାଙ୍ଗେ ଏଇ କଥା ହେଇକି ଦେଖ। ଆରେ କିଛି ଜଣ ତ ମୋତେ ଏଇଥିପାଇଁ କାଷ୍ଟ ବି କରିପାରୁନାହାନ୍ତି। କହିଲ କ'ଣ ନା ତଳକୁ ଖସି ଯାଇଛି।
ବିଶ୍ୱାସ କର, ତମ କଥା ଶୁଣିଲେ ମତେ ଏତେ ରାଗ ଲାଗୁଛି ନା, ଇଚ୍ଛା ହଉଛି ମୁଁ ତମକୁ ମାରିଦେବି।
କେମିତି ଲାଗୁଛି?
ମାନେ?
ମୋତେ ଟଚ୍ କରିକି ତମକୁ କେମିତି ଲାଗୁଛି?
କ'ଣ?
ମାନେ ତମେ ତ ଏହା ହିଁ ଚାହୁଁଥିଲ ନା, କିଛି ଗୋଟେ ବାହାନା କରିକି ମୋତେ ଟଚ୍ କରିବ ବୋଲି।
ଛି ଛି, ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ।
ଆରେ ରୁହ, କୁଆଡ଼େ ଚାଲି ଯାଉଛ? ସତ କୁହ, ମୋତେ ଟଚ୍ କରିକି ତମକୁ ଖୁସି ଲାଗିଲା ନା ନାହିଁ?
ଦେଖ ହିରୋ, ତମେ ନା ତମ ଅଡିଏନ୍ସଙ୍କ ପାଇଁ ସୁପରଷ୍ଟାର ହେଇଥାଇପାର, ମୋ ପାଇଁ ନୁହଁ। ଅସଲରେ ତମେ କେତେ ଡରୁଅ ସେଟା ମୁଁ ଦେଖି ସାରିଛି। ତମେ ବୋଧେ ଭୁଲି ଯାଉଛ ସେଦିନ ରାତିରେ ତମେ କେମିତି ଭୂତଙ୍କ କଥା ଶୁଣିକି ଡରିକି ଆସିକି ମୋ ରୁମ୍ରେ ଶୋଇଥିଲ। ସେଥିପାଇଁ ତମର ଏଇ ହିରୋଗିରି ତମେ ଆଉ କାହା ପାଖରେ ଦେଖେଇବ, ମୋ ପାଖରେ ନୁହଁ। ଏବେ ସାଇଡ୍ ଦିଅ ଆଉ ମୋତେ ଯିବାକୁ ଦିଅ। ଅତି ଗୋଟେ ବେକାରିଆ ଲୋକଟେ, କୋଉ କଥାକୁ ନେଇକି କୋଉଠି ପହଞ୍ଚେଇ ଦଉଛନ୍ତି।
ରେଖା, ମୁଁ ତମକୁ ହିଁ ଖୋଜୁଥିଲି।
ହଁ,
Thank you, ତମେ ମୋତେ ଗୋଟେ ଏତେ ବଢ଼ିଆ ଆଡ଼ଭାଇସ୍ ଦେଲ। ମୁଁ ନା ମୋ ଡିଜାଇନରଙ୍କ ସହିତ ବି କଥା ହେଇଯାଇଛି। ତମେ ଯେମିତି କହିଥିଲ ମୁଁ ଠିକ୍ ସେମିତି ଶାଢ଼ୀ ପିନ୍ଧିବି। ସତ କହିବି ଯଦି, ମୁଁ ନା ମୋ ଏଙ୍ଗେଜମେଣ୍ଟ ପାଇଁ ଆଉ ଜମା ବି ଅପେକ୍ଷା କରିପାରୁନି। ଲାଇଫ୍ରେ ଏତେ ଏକ୍ସାଇଟମେଣ୍ଟ ମୁଁ କେବେ ବି ଫିଲ୍ କରିନଥିଲି।
ତମେ ବାସ୍ ସବୁବେଳେ ଏମିତି ହିଁ ଖୁସିରେ ରୁହ, ତମକୁ କାହାର ବି ନଜର ନ ଲାଗୁ।
ଜାଣିଛ ରେଖା, ବାହାଘର ଗୋଟେ ଏମିତି ଅନୁଭବ, ମୁଁ ଚାହିଁଲେ ବି ତମକୁ ଏକ୍ସପ୍ଲେନ୍ କରିପାରିବିନି। ଯେବେ ତମେ ବାହା ହେବ, ତମେ ନିଜେ ହିଁ ବୁଝିଯିବ। ହ୍ୟାଲୋ, ଯେବେ ତମେ ବାହା ହେବ, ତମେ ନିଜେ ହିଁ ବୁଝିଯିବ।
ଏ ବାହାଘର ହେଇପାରିବନି।
ହେ ମା ଶାରଳା, ତମେ ବାସ୍ ଶୁଭ୍ରାଙ୍କୁ ସବୁବେଳେ ଖୁସିରେ ରଖ।
ଯଦି ଆପଣମାନେ ଅନୁମତି ଦେବେ, ସେ ବାହାଘର ପରେ ଚାକିରି ଖଣ୍ଡେ କରିପାରିବ।
ଝିଅ ଆମର ବହୁତ ପସନ୍ଦ, ଆମେ ଏ ବାହାଘରରେ ରାଜି। ଶେଖର, ତୁ ଏ ବାହାଘରରେ ରାଜି ତ? ଶେଖର, ତତେ ମୁଁ କ'ଣ ପଚାରୁଛି, ତୁ ଏ ବାହାଘରରେ ରାଜି ତ?
ମା, ତମେ ଯେତେ ଯାହା କୁହ ପଛେ ମୁଁ ରେଖାଙ୍କୁ ଭୁଲି ପାରୁନି। ଆଉ ଏ କଥା ବି ଭୁଲି ପାରୁନି ଯେ ତାଙ୍କ ସହିତ ମୋର ବାହାଘର ହବାର ଥିଲା।
ଶେଖର, ତୁ ଏବେ ବି ସେ କଥାକୁ ଧରି ବସିଛୁ? ହେଲେ ଏତିକି ମନେ ରଖ, ସେ ଝିଅ ତୋ ଜୀବନରୁ ଚାଲିଗଲାଣି, ତା ସାଙ୍ଗରେ ତୋର ଆଉ କୌଣସି ସମ୍ପର୍କ ନାହିଁ।
କିନ୍ତୁ ମୁଁ ତାଙ୍କୁ ଭୁଲି ପାରୁନି ମା, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସରି, ତମେ ବି ବହୁତ ଭଲ, କିନ୍ତୁ ମୁଁ ତମକୁ ବାହା ହେଇପାରିବିନି, ମତେ କ୍ଷମା କରିବେ।
ଶେଖର।
ଠିକ୍ ଅଛି ରେଖା, ଯାହା ଯାହା ଅର୍ଡ଼ର କରିବାର ଥିଲା ନା ମୁଁ ସବୁ କିଛି କରିଦେଇଛି, ବାକି ତୁ ଥରେ ଭଲସେ ଚେକ୍ କରିଦେବୁ ହେଲା।
ଠିକ୍ ଅଛି, ଆଉ ଯାହା ଆଣିବା ଅଛି ତୁ ମୋତେ ଲିଷ୍ଟ ଦେଇଦେ, ମୁଁ ସବୁ କିଛି ନେଇ ଆସିବି।
ଠିକ୍ ଅଛି।
ତମମାନେ କୋଉ ବିଷୟରେ କଥା ହଉଛ?
ଆମେ ଆଉ କୋଉ କଥା ହବୁ କହିଲ? ଆମେ ତମ ନିର୍ବନ୍ଧ ବିଷୟରେ କଥା ହଉଥିଲୁ। ଆଚ୍ଛା, ତମ ମନରେ ବି ଏବେ ସେଇ କଥା ଚାଲିଥିବ ନା? ହଁ, ମୁଁ କ'ଣ ଭାବୁଥିଲି କି ତମ ନିର୍ବନ୍ଧ ଆଉ ବାହାଘର ପାଇଁ ଗୋଟେ ବଢ଼ିଆ ହ୍ୟାଶଟ୍ୟାଗଟେ ଦେବା, ହ୍ୟାଶଟ୍ୟାଗ ରୋଷୁ, କେମିତି ଲାଗିବ କହିଲ?
ଶୁଭ୍ରା ଆଉ ରୋହନ ମିଶିଲେ ତ ସୁର ବି ହେଉଛି, ତ ଆମେ ନା ହ୍ୟାଶଟ୍ୟାଗ ସୁରୋଜ ମ୍ୟାରେଜ ବି ଲେଖିପାରିବା।
ହଁ,
ଏଇଟା ତ ବହୁତ ବଢ଼ିଆ ଶୁଣାଯାଉଛି, ସୁରୋଜ ମ୍ୟାରେଜ।
ଠିକ୍ ଅଛି, ତମକୁ ଯଦି ଏଇଟା ପସନ୍ଦ ତାହେଲେ ତମ ହ୍ୟାଶଟ୍ୟାଗରେ ସେଇ ନାଁଟା ହିଁ ରହିବ, ହେଲା?
ଭାଗ୍ୟ, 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 ରେଖା, ତମେ ବି ଏଠିକି ଆସ।
କ'ଣ ହେଲା ମା, କିଛି କହୁଥିଲ କି?
ମତେ ଆଗ କହ, ତୋ ବେକରେ ସେ ଦାଗଟା କ'ଣ ବାଜିକି ହେଇଛି?
ମା, ସିଏ କଥା କ'ଣ କି ଭାଇ ଯୋଉ
ରହ ଆଦର୍ଶ, ପ୍ରଶ୍ନ ମୁଁ ଭାଗ୍ୟକୁ ପଚାରିଛି ଆଉ ତାର ଉତ୍ତର ବି ଭାଗ୍ୟ ହିଁ ଦବ। ସତ କଥା କହ ଭାଗ୍ୟ।
ମା, କାଲି ରାତିରେ ରେଖା ଆଉ ଶିଖା ଘରକୁ ଗଲାବେଳେ ସେମାନଙ୍କୁ ଏକୁଟିଆ ପାଇ କିଛି ଗୁଣ୍ଡାମାନେ ତାଙ୍କ ଉପରେ ଆଟାକ୍ କଲେ, ଆଉ ମୋତେ ଠିକ୍ ସମୟରେ ସେଠି ପହଞ୍ଚି ତାଙ୍କ ସହ ଫାଇଟ୍ କରିବାକୁ ପଡ଼ିଲା, ନହେଲେ ସେମାନେ ସେଠୁ ଯାଇନଥାନ୍ତେ।
ହଁ ମାଉସୀ, ଭାଗ୍ୟ ଠିକ୍ କହୁଛନ୍ତି।
ମା, ମୁଁ ଜାଣିଶୁଣିକି ଏସବୁ କଥା କହିନଥିଲି, କହିଥିଲେ ତମେ ଅଯଥାରେ ବ୍ୟସ୍ତ ହେଇଥାନ୍ତ।
କେବଳ ଏଇ କଥା ଲୁଚେଇଛୁ ନା ଆଉ କିଛି କଥା ଏମିତି ଅଛି ଯୋଉଟା ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ପାରିନି?
କହିଦିଅ ଭାଗ୍ୟ, ଆଣ୍ଟି ଜାଣିବା ଆଗରୁ ତମେ ନିଜେ ସବୁ କଥା କହିଦିଅ।
କୋଉ କଥା? ତମେ କୋଉ କଥା କହିବାକୁ ଚାହୁଁଛ?
ତମର ଆଉ ଏ ଝିଅ ରେଖା ବିଷୟରେ।